ଭିଜିଲାନ୍ସ ଜାଲରେ ରରୁଆଁ ତହସିଲଦାର। ରରୁଆଁ ତହସିଲଦାର ସତ୍ୟସୁନ୍ଦର ରାଉତ ବଲାଣପଶି ମୌଜାର ଏକ ଜମିର କିସମ ବଦଳ କରି ପଟ୍ଟା କରିବା ପାଇଁ ଚକ୍ରଧର ମହାନ୍ତଙ୍କ ପାଖରୁ 40,000 ଟଙ୍କା ନେବା ବେଳକୁ ଭିଜିଲାନ୍ସ ହାତରେ ଧରାପଡ଼ିଲେ। କମଳ ପାତ୍ର ଅମିନ ମଧ୍ୟ ଏହି ଟଙ୍କା ଦେବା ନେବା କାମରେ ସାମିଲ ଅଛନ୍ତି ବୋଲି ଜଣାପଡ଼ିଛି। କେମିକାଲ ମିଶା ନୋଟ୍ ହାତରେ ଧରିଥିବା ହେତୁ ପାଣିରେ ହାତ ଦେବା ପରେ ତାହା ଗୋଲାପୀ ରଙ୍ଗ ହେଇଯାଉଛି। ଆଜି କେନ୍ଦୁଝର, ମୟୁରଭଞ୍ଜ ଦୁଇ ଜିଲ୍ଲାର ଭିଜିଲାନ୍ସ ଦଳ ଆସି ତହସିଲଦାର ସତ୍ୟସୁନ୍ଦର ରାଉତ ଏବଂ ଅମିନକୁ ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା ଜାଣି ଉଭୟଙ୍କୁ ବାରିପଦା ଜିଲ୍ଲା କାର୍ଯ୍ୟାଳୟକୁ ନେଇଛନ୍ତି। ଏହାପରେ କ'ଣ ଫଳାଫଳ ହେବ ତାହା ଜାଣିବାକୁ ବାକି ରହିଲା। ରରୁଆଁରୁ ଦେବମିତ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପ୍ରତିକ୍ରିୟା ସହିତ ଦିଅନ୍ତୁ କ'ଣ?
ହଁ, ସେ ଯୋଉ ଗାଡ଼ି ବାହାରିଥିଲା ନୂଆ, ସେ ଯୋଉ ଅମିନ, ମୋର ଯେହେତୁ ଅଫିସ ଗାଡ଼ି ନାହିଁ, ତା ଗାଡ଼ି ଥରେ ଥର ମୁଁ ନେଇଥିଲି।
ଟିକେ ଭାଇ, ଟିକେ ଆଜ୍ଞା, ଟିକେ।
ସେ ସେଇଟା ମତେ ଫେରେଇଲା ବେଳକୁ ରଙ୍ଗ ଲଗା ପଇସା ତା ରାଗ ଥିଲା, ମତେ ଏଠି ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି।
ନା,
ମତେ ଫସେଇ।
କମଳ ପାତ୍ର ମାଧ୍ୟମରେ ତହସିଲଦାର ନେଉଥିଲେ।
ଆଗରୁ କିଛି ଦେଇଥିଲେ?
ମାନେ କ'ଣ ପାଇଁ ଆପଣ ଡିମାଣ୍ଡ କରିଥିଲେ ଆପଣଙ୍କୁ ପଇସା?
ସେତିକି ପଇସା ଦେଲେ ବାକି ଟିକଟଟା ମୁଁ ବାହାର କରିଦେବି ବୋଲି ସେ କହିଲେ। ଆଉ
କେତେ ଟଙ୍କା ଡିଲ୍ ହେଇଥିଲା?
40।
ଆଉ କ'ଣ କ'ଣ ଆପଣ ହଇରାଣ କରିଥିଲେ?
ସିଏ କହିଲେ କି ଆଉ ବାକି 15,000 ଆଣିଲେ ମୁଁ ବାକି ଇଏଟା ମୁଁ ଦେବି, ପଟାଟା ବାହାର କରିଦେବି ବୋଲି କହୁଥିଲେ। ଆଉ
ହଇରାଣ ବି
ତ କୋଉଠି ଭିଜିଲାନ୍ସ କୋଉଠି ଅଛନ୍ତି?
କେଉଁଝର, ବାଲେଶ୍ୱର।
ହଁ, ଭିଜିଲାନ୍ସ ଟିମ୍ ଅଛନ୍ତି।
ଆଜ୍ଞା।
ଏ ବାବଦରେ କିଛି ହଇରାଣ ହେଇଛି?